ଅନୁରାଗ, ତୁ ଜେଜେମାଙ୍କ କଥା ଚିନ୍ତା କରନି, ତୁ ଯାଇ ଅଫିସ କଥା ବୁଝ, ମୁଁ ଏଠିକା କଥା ବୁଝୁଛି।
ହଉ ଭାଇ, ଠିକ ଅଛି।
ଶୁଣନ୍ତୁ, ମୋର ଆପଣଙ୍କ ସାଙ୍ଗରେ କିଛି କଥା ଥିଲା, ମୁଁ ଆପଣଙ୍କୁ ହିଁ ଖୋଜୁଥିଲି।
ହଁ କୁହ।
ସେ ଆଦ୍ୟା କହୁଛି ଯେତେବେଳେ ତାକୁ କିଏ ମାରିବାକୁ ଆସିଥିଲା ସେ ରୁମରେ ଗୋଟେ ମାଟି ଘୋଡ଼ା ଥିଲା। ଆପଣ ସେ ମାଟି ଘୋଡ଼ା ଦେଖୁଛନ୍ତି? ଛୋଟ ଛୁଆ ନା, ସେ ଜିଦ୍ଦି କରୁଛି ସେ ମାଟି ଘୋଡ଼ା ନ ଆଣିଲେ ସେ ମେଡିସିନ ଖାଇବନି ବୋଲି। ଆଉ ମୁଁ ବି ତାକୁ ପ୍ରମିସ କରିଦେଇଛି ତା ଘୋଡ଼ା ଆଣିକି ତାକୁ ଦେବି ବୋଲି।
ମୁଁ ଗୋଟେ ମାଟି ଘୋଡ଼ା ଦେଖିଲା ଭଳି ଲାଗୁଛି, ସେଇ ରୁମ୍ରେ ଥିବ।
ସେଇ ରୁମରେ ତ ମୁଁ ଚାରିଆଡ଼େ ଖୋଜି ସାରିଲିଣି, କୋଉଠି ବି ନାହିଁ।
ତାହେଲେ ଆଉ କୁଆଡ଼େ ଗଲା? ମୁଁ ତ ଏଇଠି କୋଉଠି ଦେଖିଥିଲି, କିଏ ନେଇଯାଇଛି ବୋଧେ। ତମେ ସମସ୍ତଙ୍କୁ ପଚାରିଥିଲ ତ?
ହଁ, ମୁଁ ତ ସବୁ ସିଷ୍ଟର ଆଉ ହାଉସକିପିଂ ଷ୍ଟାଫ ମାନଙ୍କୁ ପଚାରିଥିଲି, କିନ୍ତୁ କେହି ବି ଦେଖିନାହାନ୍ତି।
ଆଚ୍ଛା ଠିକ ଅଛି, ମୁଁ ଆଉ ଥରେ ଚେକ୍ କରୁଛି। ଆରେ ଏଇଠି ତ ତଳେ ଅଛି।
ଓ ଗଡ୍, ଆନନ୍ଦ କ'ଣ ଭାବୁଥିବେ କେଜାଣି।
ଆନନ୍ଦ, ଆରେ ଆନନ୍ଦ, ତମେ ଏଠି? ଏଇଟା ମୋ ପେସେଣ୍ଟ, ମାନେ ସେ ଯୋଉ ଛୋଟ ଝିଅ ଆଦ୍ୟା, ଏଇଟା ତାରି ଘୋଡ଼ା। ତା ପାଖରେ ତା ମାଟି ଘୋଡ଼ା ନଥିଲା ବୋଲି ସେ ମେଡିସିନ ଖାଉନଥିଲା। ଏ ଘୋଡ଼ା ଏଠି ଥିଲା ବୋଲି ଇଏ ଦେଖିଥିଲେ, ସେଇଥିପାଇଁ ମତେ ହେଲ୍ପ କରୁଥିଲେ।
ହଁ, ମୋ ନାଁ ଅକ୍ଷୟ ପଟ୍ଟନାୟକ, ମୋ ଜେଜେମା ଏ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି।
ହଁ, ୟାଙ୍କ ଜେଜେମା ଏଠି ଆଡମିଟ୍ ହେଇଛନ୍ତି। ଚାଲ, ମୁଁ ତମକୁ ସେ ଛୋଟ ଝିଅ ସହିତ ଦେଖା କରେଇଦେବି। ତାକୁ ଦେଖିଲେ ତମେ ଜାଣିପାରିବ ତାର ବହୁତ ଜିଦ୍ଦି। ତାକୁ ତା ମାଟି ଘୋଡ଼ା ଦବା ନିହାତି ଦରକାର।
ଆରେ ବାବା, ତମର ଏତେ ଏକ୍ସପ୍ଲେନେସନ୍ ଦେବା କ'ଣ ଦରକାର? ମୁଁ ସବୁ ବୁଝି ସାରିଛି, don't worry. ଟିକେ ରୁହ, ମୁଁ ତାଙ୍କ ସହିତ ଟିକେ କଥା ହେଇଯାଏ। Myself Anand, doctor Anand, doctor Shubhankar would be husband. Shubha, ଆମ ରିଙ୍ଗ ସେରିମନି ପାଇଁ ତାଙ୍କୁ ଇନଭାଇଟ୍ କରିଛ କି ନାହିଁ? ନୋ ପ୍ରୋବ୍ଲେମ୍, ମୋ ତରଫରୁ ତମକୁ ଇନଭିଟେସନ୍ ମିଳିଯିବ।
Thanks, congratulation.
No no, thanks କି କଂଗ୍ରାଚୁଲେସନ୍ କହିଲେ ଚଳିବନି। ତମକୁ ଆମ ରିଙ୍ଗ ସେରିମନିରେ ଆସିବାକୁ ପଡ଼ିବ।
ଆଉ ହଁ, ମ୍ୟାରେଜକୁ ନିଶ୍ଚୟ ଆସିବ, କାହିଁକି ନା ଏଇ ୱାନ୍ ୱିକ୍ ଭିତରେ ଆମର ମ୍ୟାରେଜ।
ନିଶ୍ଚୟ, ମୁଁ ନିଶ୍ଚୟ ଆସିବି। ମୁଁ ଏବେ ଆସୁଛି, ବାଏ।
ଟାଣ।
ମୋ ଗୁଲୁ ମୁଲୁ ଘୋଡ଼ା, ମୋ ସୁନ୍ଦର ଘୋଡ଼ା, ତୁ କୋଉଠି ଥିଲୁ? ତୁ ହଉଛୁ ମୋ ଶକ୍ତିମାନ ଘୋଡ଼ା। Thank you aunty.
Adya, ତୋ ଆଖିରେ ଲୁହ କାହିଁକି?
ମୁଁ ଖୁସିରେ କାନ୍ଦୁଛି ଆଣ୍ଟି, କାହିଁକିନା ତମେ ମୋର ବେଷ୍ଟ ଫ୍ରେଣ୍ଡକୁ ଆଣିଦେଇଛ। ହେଲେ ଆଉ ଗୋଟେ ଜିନିଷ ରହିଯାଇଛି।
କ'ଣ?
ମୋ ବାଟୁଳି।
ଶୁଭ, ୟାର ବାପା ମା କିଏ ଜଣା ନାହିଁ। ତମେ ଗାର୍ଡିଆନ ହିସାବରେ ଏ ଫର୍ମରେ ସାଇନ୍ କାହିଁକି କଲ? ଇଏ ତମର କିଏ? ୟା ସହିତ ତମର ସମ୍ପର୍କ କ'ଣ?
ଆନନ୍ଦ, ଆନନ୍ଦ, ଏଇଟା ଟିକେ କମ୍ପ୍ଲିକେଟେଡ୍ ମ୍ୟାଟର। ଏଇ ବିଷୟରେ ମୁଁ ତମକୁ ବୁଝେଇ ଦଉଛି।
ଇଏ କିଏ ଡକ୍ଟର ଆଣ୍ଟି? ଇଏ ତମ ସହିତ ଏମିତି କାହିଁ କଥାବାର୍ତ୍ତା କରୁଛନ୍ତି? ୟାଙ୍କ କଥା ଶୁଣି ମତେ ଜମାରୁ ବି ଭଲ ଲାଗୁନି। ୟାଙ୍କ ଉପରେ ରାଗ ଲାଗୁଛି।
ଆଦ୍ୟା, ଆଦ୍ୟା, ଇଏ ମୋ ଫ୍ରେଣ୍ଡ, ଇଏ ବି ଜଣେ ଡକ୍ଟର।
ଆରେ, ତମେ ଏଇ ଛୁଆକୁ ଆମ ରିଲେସନ ବିଷୟରେ ଲୁଚୁଛ କାହିଁକି? ସତ କହିଦିଅ। ଇଏ ହେଉଛନ୍ତି ମୋ ଫ୍ରେଣ୍ଡ ସତ, କିନ୍ତୁ ଆମ ଦି ଜଣଙ୍କର ମ୍ୟାରେଜ ହେବାକୁ ଯାଉଛି, ଆଉ ତାପରେ ତମ ଡକ୍ଟର ଆଣ୍ଟି ଆଉ ମୁଁ ମିଶିକି ଆମେରିକା ଚାଲିଯିବୁ।
ଆନନ୍ଦ, ପ୍ଲିଜ।
ତମର କିଏ ମା ବାପା ଅଛନ୍ତି? ସେମାନଙ୍କୁ ଜଲ୍ଦି ଡାକିଦିଅ, କାହିଁକି ନା ଡକ୍ଟର ଆଣ୍ଟି ଆଜିଠାରୁ ତମକୁ ଆଉ ଟାଇମ୍ ଦେଇପାରିବେନି। ଆମର ମ୍ୟାରେଜ ହେବାକୁ ଯାଉଛି, କାଲି ଆମର ନିର୍ବନ୍ଧ, ସେଇଥିପାଇଁ ଆମେ ସାଙ୍ଗ ହେଇକି ସପିଂ କରିବାକୁ ଯିବୁ। Okay, bye.
ଆନନ୍ଦ, ତମେ ଯାଅ, ମୁଁ ଆଦ୍ୟାକୁ ଛାଡ଼ିକି ଯାଇପାରିବିନି। ଆଦ୍ୟା ସହିତ ତମର ଏମିତି ବିହେଭ୍ କରିବାର ନଥିଲା। ଆରେ, ଗୋଟେ ଛୋଟ ଛୁଆ ସହିତ କେମିତି କଥାବାର୍ତ୍ତା କରାଯାଏ ତମେ କ'ଣ ଜାଣିନ? ଦେଖ, ତମ କଥା ଶୁଣି ସେ କେମିତି ପୁରା ଦୁଃଖୀ ହେଇଯାଇଛି।
ଏସବୁ ଛାଡ଼, ଆମେ ଏବେ ସପିଂ କରିବାକୁ ଯିବା, ଆମ ପାଖରେ ବିଲକୁଲ ବି ଟାଇମ୍ ନାହିଁ। କାଲି ରିଙ୍ଗ ସେରିମନି ପାଇଁ ତମେ କୋଉ ରିଙ୍ଗ ପିନ୍ଧିବ ନିଜେ ପସନ୍ଦ କରିବ। ଚାଲ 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 ଯିବା। ଶୁଭ, ଚାଲ, ଆମର ଲେଟ୍ ହେଲାଣି। ଶୁଭ, ତମେ ମୋ ସହିତ ଯିବ ନା ଆମର ଏ ସମ୍ପର୍କ ଉପରେ ପୂର୍ଣ୍ଣଚ୍ଛେଦ ଲାଗିବ?
ମ୍ୟାଡ଼ାମ୍, ଗୋଟେ ବିଲ୍ ବିଷୟରେ ଆପଣଙ୍କ ସହିତ କଥା ହେବାକୁ ଆକାଉଣ୍ଟାଣ୍ଟ ଚାହୁଁଛନ୍ତି। ସେ ବିଲ୍ କିଏ ପେମେଣ୍ଟ କରିବ?
ମ୍ୟାଡ଼ାମ୍, ଆଦ୍ୟାର କନସେଣ୍ଟ ଫର୍ମରେ ଆପଣ ଆଦ୍ୟା ଗାର୍ଡ଼ିଆନ୍ ହିସାବରେ ସାଇନ୍ କରିଛନ୍ତି, ଆଉ ଏମର୍ଜେନ୍ସି ଅପରେସନ୍ ପାଇଁ ମିଷ୍ଟର ଅକ୍ଷୟ ପଟ୍ଟନାୟକ ଗାର୍ଡ଼ିଆନ୍ ହିସାବରେ ସାଇନ୍ କରିଛନ୍ତି।
Yes, any problem?
Madam, problem ଏଇଆ କି ସେ ଛୁଆର ଟ୍ରିଟମେଣ୍ଟରେ 4,60,000 ଟଙ୍କା ଖର୍ଚ୍ଚ ହେଇଛି, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ 3 ଲକ୍ଷ ଟଙ୍କା ଫ୍ରି। କିନ୍ତୁ ଏବେ ଏକ୍ସଟ୍ରା 1,60,000 ଟଙ୍କା କିଏ ଦେବ, ଆପଣ ନା ମିଷ୍ଟର ଅକ୍ଷୟ ପଟ୍ଟନାୟକ?
ଶୁଭ, ଗାର୍ଡିଆନ ହିସାବରେ ପ୍ରଥମେ ତମେ, ତାପରେ ସେ ଅକ୍ଷୟ ପଟ୍ଟନାୟକ ସାଇନ୍ କରିଛି। ସେ ଅକ୍ଷୟ ପଟ୍ଟନାୟକ କିଏ? ଓ ଆଚ୍ଛା ଆଚ୍ଛା, ଯାହା ସହିତ ମୋର ଏଇ ଟିକେ ପୂର୍ବରୁ ଦେଖା ହେଇଥିଲା ସିଏ।
ହଁ, ହେଲେ ଆନନ୍ଦ, ତମେ ତ ମୋତେ ବହୁତ ଭଲ ଭାବରେ ଜାଣିଛ। ଆଦ୍ୟାର କଣ୍ଡିସନ ବହୁତ କ୍ରିଟିକାଲ ଥିଲା। ଠିକ୍ ଟାଇମ୍ରେ ତା ଟ୍ରିଟମେଣ୍ଟ ନ ହେଇଥିଲେ ହୁଏତ ସେ ମରିଯାଇଥାନ୍ତା। ସେଇଥିପାଇଁ ତା କନସେଣ୍ଟ ଫର୍ମରେ ମୁଁ ଗାର୍ଡ଼ିଆନ ହିସାବରେ ସାଇନ୍ କଲି। ଆଉ ସେକେଣ୍ଡ ଟାଇମ୍ ଯେତେବେଳେ ତାର ଏମର୍ଜେନ୍ସି ଅପରେସନ୍ ହେବାର ଥିଲା, ରିସେପସନିଷ୍ଟ ଭୁଲରେ ତା କନସେଣ୍ଟ ଫର୍ମରେ ଗାର୍ଡ଼ିଆନ ହିସାବରେ ଅକ୍ଷୟ ପଟ୍ଟନାୟକଙ୍କ ସାଇନ୍ ନେଇଯାଇଛି।
କେମିତି ସେ କଣ ପଢ଼ିପାରିଲେନି?
ତାଙ୍କ ଜେଜେମାଙ୍କର ବି ଏମର୍ଜେନ୍ସି ଅପରେସନ୍ ହେବାର ଥିଲା। ସେ ବ୍ୟସ୍ତ ଭିତରେ ସେ ବୋଧେ ନ ପଢ଼ି ସାଇନ୍ କରିଦେଇଛନ୍ତି।
ଓକେ, ବୁଝିଗଲି।
ହେଲେ ମ୍ୟାଡ଼ାମ୍, ଏବେ ବିଲ୍ କିଏ ପେମେଣ୍ଟ କରିବ?
ଆନନ୍ଦ, ପ୍ଲିଜ୍ ତମେ ବାବାଙ୍କୁ କିଛି କହିବନି, ନହେଲେ ସେ ବହୁତ ରାଗିବେ।
ଶୁଭ, ମୋତେ ଏସବୁ ଦେଖିକି ବହୁତ ଜୋର ରାଗ ଲାଗୁଛି। ଦେଖ, ମୁଁ ସେ ଭଳିଆ ଲଭର ନୁହଁ ଯାହା ମନରେ ରାଗ ଥିବ ହେଲେ ଉପରେ ତାଙ୍କ ଗାର୍ଲଫ୍ରେଣ୍ଡ ମାନଙ୍କ ସହିତ କୁଲରେ କଥା ହେଉଥିବେ। No, I am not like that. ମୋତେ ଏସବୁ ଦେଖିକି ବହୁତ ଇରିଟେଟ୍ ଲାଗୁଛି।
ତମେ ଏମିତି କାହିଁକି କହୁଛ ଆନନ୍ଦ? ଆଜି ପର୍ଯ୍ୟନ୍ତ ମୋ ଲାଇଫରେ ଯାହା ସବୁ ଘଟିଛି ତମେ ସବୁ ଜାଣିଛ। ଏମିତି କୌଣସି କଥା ନାହିଁ ତମେ ଜାଣିନ।
ତାହେଲେ ସେ ଝିଅ କିଏ ସେ କୁହ ଶୁଭ? ତା ପାଇଁ ତମ ମନରେ ଏତେ ଭଲ ପାଇବା, ଏତେ ଦରଦ କ'ଣ ପାଇଁ କୁହ ଶୁଭ? ତମେ ଏମିତି ଚୁପ୍ କାହିଁକି ରହିଛ? ମୋ ପ୍ରଶ୍ନର ଉତ୍ତର ଦିଅ। କାଲି ଆଣ୍ଟି କହୁଥିଲେ ତମ ପାଇଁ ଗୋଟେ ଭଲ ଲେହେଙ୍ଗା ବାଛିଥିଲେ ତମ ମ୍ୟାରେଜ ପାଇଁ, ହେଲେ ତମେ ମନା କରିଦେଲ କାହିଁକି ନା ତା କଷ୍ଟ ଥିଲା 1.5 ଲକ୍ଷ ଟଙ୍କା। ଆଉ ଏବେ ସେ ଛୁଆ ପାଇଁ ତମେ 1,60,000 ଟଙ୍କା ଦେଇ ଚାଲି ଆସିଲ କାହିଁକି ଶୁଭ? ତମେ ନିଜେ କୁହ, ଏସବୁ ଦେଖିଲା ପରେ ମୋ ମନରେ ପ୍ରଶ୍ନ ଉଠିବ ନା ନାହିଁ? ମୁଁ ମାନୁଛି ଅନ୍ୟ କାହାର ଛୁଆ ପାଇଁ ଜଣେ ଅଳ୍ପ ବହୁତ ହେଲ୍ପ କରିପାରିବ, ତା ବୋଲି ଏତେ ଟଙ୍କା ନା, ମୋତେ ଏସବୁ କିଛି ଠିକ୍ ଲାଗୁନି ଶୁଭ। ଶୁଭ, 5 ବର୍ଷ ହେଲାଣି ମୁଁ ତମ ପାଇଁ ୱେଟ୍ କରିଛି, 5 ଇୟର୍ସ, ଆଉ ତାପରେ ବି ତମେ ମୋତେ ଆଭଏଡ଼ କରୁଛ। ତମେ ମୋତେ ଧୋକା ଦେଇ ଆଉ କାହାକୁ ଭଲ ପାଉନ ତ? ତାହେଲେ ସେ ଝିଅ କିଏ କୁହ ଶୁଭ? ତା ପାଇଁ ତମ ମନରେ ଏତେ ଭଲ ପାଇବା, ଏତେ ଦରଦ କ'ଣ ପାଇଁ କୁହ ଶୁଭ? ମୋ ପ୍ରଶ୍ନର ଉତ୍ତର ଦିଅ। ତା ପାଇଁ ତମ ମନରେ ଏତେ ଭଲ ପାଇବା, ଏତେ ଦରଦ କ'ଣ ପାଇଁ? ତମେ ଏମିତି ଚୁପ୍ କାହିଁକି ରହିଛ ଶୁଭ? କୁହ ଶୁଭ, କୁହ, ତମେ ଏମିତି ଚୁପ୍ କାହିଁକି ରହିଛ?
ଗୋଟେ ମଣିଷ ନିଜ ମାନବିକତା ଦୃଷ୍ଟିରୁ ଅନ୍ୟ ଜଣଙ୍କୁ ହେଲ୍ପ କଲେ ଯୋଉ ସମ୍ପର୍କ ସୃଷ୍ଟି ହୁଏ, ସେ ଛୁଆ ସହିତ ମୋର ସେଇ ସମ୍ପର୍କ। ଯଦି ଅନ୍ୟ କାହାକୁ ହେଲ୍ପ କରି ମୁଁ ଭୁଲ କରିଛି ଆଉ ତମକୁ ଭୁଲ ବୋଲି ଲାଗୁଛି, ତାହେଲେ ମତେ ପନିଶମେଣ୍ଟ ଦିଅ। ଯଦି ଗୋଟେ ମରି ଯାଉଥିବା ଛୁଆକୁ ବଞ୍ଚେଇ ମୁଁ ଭୁଲ କରିଛି ବୋଲି କହୁଛ, ତାହେଲେ ତମର ସବୁ ପନିଶମେଣ୍ଟ ସହିବାକୁ ମୁଁ ରାଜି ଅଛି।
ଶୁଭ, ଶୁଭ, ଏ ଶୁଭ, ସରି ଶୁଭ, ମୁଁ ତମକୁ ଭୁଲ ବୁଝିକି ତମ ଉପରେ ଟିକେ ରାଗିଗଲି। ମୋର ତମ ଉପରେ ଏମିତି ରାଗିବାର ନଥିଲା, ମୋତେ କ୍ଷମା କରିଦିଅ ପ୍ଲିଜ୍।
ଆନନ୍ଦ, ତମେ ମତେ ଭଲ ଭାବରେ ଚିହ୍ନିଛ। ମୋ ମନରେ ଛନ୍ଦ କପଟ କିଛି ନାହିଁ।
ହଁ ଶୁଭ, ମୁଁ ତମକୁ ଭଲ ଭାବରେ ଜାଣିଛି। ଛାଡ଼ ନା ପ୍ଲିଜ୍। କାଲି ଆମର ରିଙ୍ଗ ସେରିମନି, ଆମେ ନୂଆ ଜୀବନ ଷ୍ଟାର୍ଟ କରିବା, ନୂଆ ଉତ୍ସାହର ସହିତ ଦୁହେଁ ଦୁହିଁଙ୍କର ହାତ ଧରି। ସରି।
ଶୁଣ, ସେଇଠି ପୋଲିସ କାହିଁ ଆସିଛନ୍ତି?
ଆଦ୍ୟା ଉପରେ ଯୋଉ ଆଟାକ୍ ହେଇଥିଲା, ସେ ବିଷୟରେ ପଚାରିବା ପାଇଁ ଆସିଛନ୍ତି।
ଆରତି, ଆନନ୍ଦ, ତମେ ଇଏ କ'ଣ କଲ? କିଛି ଅର୍ଜେଣ୍ଟ ଥିବ, ସେଇଥିପାଇଁ ଆରତି କଲ୍ କରିଥିବ।
ଶୁଭ, ହସ୍ପିଟାଲ ତମ ଉପରେ ଡିପେଣ୍ଡ କରିକି ଚାଲେନି, ସେଠି ଅନେକ ଷ୍ଟାଫ୍ ଅଛନ୍ତି। ତମେ ଏବେ ହସ୍ପିଟାଲ କଥା ଚିନ୍ତା ନ କରିକି ଆମ ନ୍ୟୁ ଲାଇଫ୍ କଥା ଚିନ୍ତା କର। ଏବେ ଆମର ନ୍ୟୁ ଲାଇଫ୍ ଉପରେ କନସେନ୍ଟ୍ରେଟ୍ କରିବା।
ବେଟା, ତମ ନାଁ କୁହ। ଦେଖ, ତମେ ଜମା ମତେ ଡରିବା ଦରକାର ନାହିଁ। ମୁଁ ଯାହା ପଚାରୁଛି ମତେ ସିଧା ସିଧା କୁହ। ନାଁ କହିଦିଅ। ଓକେ ବେଟା, ମୁଁ ଜାଣିଛି ତମ ନାଁ ଆଦ୍ୟା। ହେଲେ ତମକୁ ଯିଏ ମାରିବାକୁ ଆସିଥିଲା ସେ ଦେଖିବାକୁ କେମିତିକା? ତମେ ଯାହା ଦେଖିଛ କୁହ, ଯଦି ତାକୁ ଜାଣିଛ ତା ନାଁ କୁହ। ଦେଖ ବେଟା, ତମେ କିଛି ନ କହିଲେ ଆମେ ତାକୁ ଧରିବୁ କେମିତି? ଆଉ ତାକୁ ନ ଧରିଲେ ସେ ଯଦି ପୁଣି ତମକୁ ମାରିଦେବାକୁ ଆସେ?
ଇନ୍ସପେକ୍ଟର, ଆଦ୍ୟା ବୋଧେ ଡରି ଯାଇଛି, ସେଥିପାଇଁ ସେ କିଛି କହୁନି। ଆଉ ସେମିତିରେ ବି ସେଦିନ ଯାହା ସବୁ ହେଇଥିଲା ଡକ୍ଟର ଆରତୀ ଆଉ ମୁଁ କହିସାରିଛୁ।
ମୁଁ ମୋ ଡ୍ୟୁଟି କରୁଛି, ତମେ ମତେ ମୋ ଡ୍ୟୁଟି ଶିଖେଇବ? ପୋଲିସକୁ ଇନଭେଷ୍ଟିଗେସନରେ ହେଲ୍ପ କରାଯାଏ, ଅପୋଜ ନୁହେଁ।
ଦେଖନ୍ତୁ ଇନ୍ସପେକ୍ଟର, ବଡ଼ ଲୋକ ହେଇଥିଲେ ହୁଏତ ମୁଁ କିଛି କହିନଥାନ୍ତି, କିନ୍ତୁ ଆଦ୍ୟା 5 ବର୍ଷର ଛୋଟ ଛୁଆ। ଆଉ ମୁଁ ଯେତିକି ଜାଣିଛି ପ୍ରାୟ ଛୋଟ ଛୁଆମାନେ ପୋଲିସକୁ ଡରନ୍ତି। ଗୋଟେ ଛୋଟ ଛୁଆକୁ କୋଶ୍ଚିନ୍ ଉପରେ କୋଶ୍ଚିନ୍ ପଚାରିଲେ ତାକୁ ଇନଭେଷ୍ଟିଗେସନ କୁହାଯାଏନି, ତାକୁ ଟର୍ଚର କୁହାଯାଏ।
ତମେ ମତେ ଆଇନ କାନୁନ ଶିଖେଇବ?
ଏବେ ଶିଖେଇଲେଣି କୋଉଠୁ? ଆକ୍ଚୁଆଲି ଆପଣଙ୍କୁ ଆଇନ କାନୁନ ବିଷୟରେ କିଛି ଜଣା ନାହିଁ। ଯେତେବେଳେ ଗୋଟେ ଛୋଟ ଛୁଆକୁ ଇନଭେଷ୍ଟିଗେସନ କରାଯାଏ ସେତେବେଳେ ତା ପାଖରେ ଗୋଟେ ଚାଇଲ୍ଡ କାଉନସିଲର ରହିବା ଉଚିତ। କାହାନ୍ତି ଆପଣଙ୍କର କାଉନସିଲର? ଆସିନାହାନ୍ତି ନା? ଆପଣଙ୍କୁ ଇନ୍ସପେକ୍ଟର କରିଛି କିଏ? ଆକ୍ଚୁଆଲି ଗୋଟେ ସତ କଥା କହିବି, ଆପଣ ସସ୍ପେଣ୍ଡ ହେବା ଯୋଗ୍ୟ। ମିଡ଼ିଆ ବାଲାକୁ ଡାକିବି ନା ଆପଣଙ୍କର ସିନିୟର ଅଫିସରକୁ କଲ୍ କରିବି? ଆପଣ ବୋଧେ ଜାଣିନାହାନ୍ତି, ସିଟି ପୋଲିସ ଷ୍ଟେସନର ଏସ୍ପି ମୋ ଫ୍ରେଣ୍ଡ।
ଆକ୍ଚୁଆଲି ଇଏ କିଏ?
Sir, Akshay Patnaik, famous hoteler.
अरे वाह, ये तो बहुत सुंदर ହେଇଛି। ଦେଖ।
ବହୁତ ବଢିଆ ହେଇଛି।
ହେଲେ ଆନନ୍ଦ, ଡାଇମଣ୍ଡ ରିଙ୍ଗ ଆଣିବା କଣ ଦରକାର ଥିଲା? ଏଇଟା ବହୁତ କଷ୍ଟଲି ହେଇଥିବ ନା?
ଆଣ୍ଟି, ଏ ଡାଇମଣ୍ଡ ରିଙ୍ଗର କଷ୍ଟ ଶୁଭଙ୍କ ତୁଳନାରେ କିଛି ବି ନୁହଁ। ମୋ ପାଇଁ ଅସଲି ଡାଇମଣ୍ଡ ତ ହେଉଛନ୍ତି ଶୁଭ। ଶୁଭ, ଫୋନ୍ କାହିଁ ଧରୁଛ? ତାକୁ ସାଇଡ଼ରେ ରଖ। ଆଉ ତା ଛଡ଼ା କାଲି ଆମର ରିଙ୍ଗ ସେରିମନି, ଆଉ ଯଦି କିଛି କ'ଣ ଦରକାର ମୋତେ କୁହ। ଅଙ୍କଲ, ମୁଁ ଏବେ ଆସୁଛି।
କାଲି ରିଙ୍ଗ ସେରିମନିରେ ଦେଖାହବ।
ଆନନ୍ଦ, ରୁହ, ଖାଇକି ଯିବ।
ନାଇଁ ଆଣ୍ଟି, ମତେ ଏବେ ଭୋକ ନାହିଁ। ଠିକ୍ ଅଛି ଅଙ୍କଲ, ମୁଁ ଏବେ ଆସୁଛି।
ନାଇଁ ସାର୍, କଥା କ'ଣ କି କାଉନସିଲର ଆସିବା କଥା, କିନ୍ତୁ କିଛି ପ୍ରୋବ୍ଲେମ୍ ସକାଶେ ଆସିପାରିଲେନି। ଆମେ ଏବେ ଆସୁଛୁ, ଆମେ କାଉନସିଲରକୁ ଧରିକି ସାଙ୍ଗରେ ଆସିବୁ। ପ୍ଲିଜ୍ ଆପଣ ଏସବୁ କଥା କାହାକୁ କିଛି କହିବେନି। ଚାଲ।
ଗାଡ଼ି ବାଲା ଅଙ୍କଲ, ସତରେ ଅଙ୍କଲ, ତମେ ମୋର ସୁପରମ୍ୟାନ, ତମେ ମୋର ସୁପରମ୍ୟାନ ଫ୍ରେଣ୍ଡ, ତମେ ମୋର ସୁପର ହିରୋ।
ମୋ ଝିଅ ଏବେ କୋଉଠି ଥିବ କେଜାଣି। ମୁଁ ତା ସୁପର ହିରୋ ହେବା ପାଇଁ କେତେ ସ୍ୱପ୍ନ ଦେଖିଥିଲି, ମନରେ କେତେ ଆଶା ବାନ୍ଧିଥିଲି। ମୋର ସେ ସବୁ ସ୍ୱପ୍ନ କ'ଣ ପୁରା ହବନି? ତୁ କୋଉଠି ଅଛୁ ମୋ ଝିଅ? ମୋ ପାଖକୁ ଫେରିଆ, ଫେରିଆ ମୋ ପାଖକୁ।